ଆଜି ନିଜ ଜନ୍ମମାଟି ସୁନ୍ଦରଗଡ଼ରେ ପହଞ୍ଚିବେ ବିର୍ଜୁ। 20 ବର୍ଷରୁ ଅଧିକ ସମୟ ଧରି ଲାହୋର ଜେଲରେ ବନ୍ଦୀ ଜୀବନ କାଟିବା ପରେ ଶେଷରେ ଘରକୁ ଫେରୁଛନ୍ତି। ତାଙ୍କୁ ଘରକୁ ଫେରାଇ ଆଣିବାକୁ ଗତ 6 ତାରିଖରେ ଅମୃତସରରୁ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍ ଯାଇଥିଲା। ଏକ ସ୍ୱତନ୍ତ୍ର ଗାଡ଼ିରେ କୁତ୍ରା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ମଦନ ସିଂ ଅମୃତସର ଯାତ୍ରା କରି ବିର୍ଜୁଙ୍କୁ ଘରକୁ ଆଣୁଛନ୍ତି। ଦୀର୍ଘ 20 ବର୍ଷ ଧରି ପାକିସ୍ତାନ ଜେଲରେ ବନ୍ଦୀ ଜୀବନ କଟାଇବା ପରେ ମୁକୁଳିଥିଲେ ବିର୍ଜୁ। ତାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଜଙ୍ଗାଟୁଲି ଗାଁରେ। ତାଙ୍କ ଫେରିବା ଖବର ଶୁଣି ସମ୍ପର୍କୀୟଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଗତ 26 ତାରିଖରେ ଲାହୋର ଜେଲରୁ ମୁକୁଳିବା ପରେ ଅମୃତସର ନାରାୟଣଗଞ୍ଜ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। କ୍ୱାରେଣ୍ଟିନ୍ ଅବଧି ସରିବା ପରେ ତାଙ୍କୁ ଆଜି ସୁନ୍ଦରଗଡ଼କୁ ଅଣାଯାଉଛି। ଘରକୁ ଫେରିବା ପରେ ତାଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ।
ଯେଉଁ ଆମର ବିଜନେସମ୍ୟାନ୍ ପ୍ରଦୀପ କୁଣ୍ଡୁଙ୍କର ଅପହରଣ ହେଇଥିଲା ବିଜାବାହାଲ ଏରିଆରୁ, ତାକୁ ବେସ୍ କରିକି ଆମର ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା under the leadership of SDP।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହେଉଛନ୍ତି। ଦେବବ୍ରତ, ଆଜି ବିର୍ଜୁ ତାଙ୍କ ଜନ୍ମ ମାଟିକୁ ଫେରୁଛନ୍ତି, ନିହାତି ଭାବରେ ଗୋଟେ ଖୁସିର ଲହରୀ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଯୋଉ ସୁନ୍ଦରଗଡ଼ ଜଙ୍ଗାଟୋଲିର ଯିଏ ବିର୍ଜୁ କୁଲୁ, ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ସେ ଆଉ ମାତ୍ର କିଛି ସମୟ ପରେ ତାଙ୍କର ଜନ୍ମମାଟିକୁ ଫେରିବେ। ଯେତେବେଳେ ସେ ଜନ୍ମମାଟିରେ ତାଙ୍କର ଘରେ ପାଦ ଦେବେ, ସେତେବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ତାଙ୍କର ଯୋଉ ସମ୍ପର୍କୀୟ ମାନେ ରହିଛନ୍ତି ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି ଏବଂ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ଏବଂ ଯୋଉ ସ୍ୱତନ୍ତ୍ର ଟିମ୍ ଯାଇଥିଲା ତାଙ୍କୁ ଆଣିବା ପାଇଁ, କୁତ୍ରା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ତାଙ୍କୁ ନେଇ ଆସୁଛନ୍ତି। ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ସେମାନେ ଝାଡ଼ଖଣ୍ଡର ଗୁମଲା ଠାରେ ରହିଛନ୍ତି ଏବଂ ଯେତେବେଳେ ଓଡ଼ିଶା ସୀମାକୁ ପ୍ରବେଶ କରିବେ, ଓଡ଼ିଶା ସୀମାରେ ମଧ୍ୟ ତାଙ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ଆମେ ବର୍ତ୍ତମାନ ରହିଛୁ ସେଇ ଝାଡ଼ଖଣ୍ଡର ସିମଡେଗା ଠାରେ ଆମେ ରହିଛୁ ଏବଂ ତାଙ୍କର ଆସିବା ପଥକୁ ଆମେ ମଧ୍ୟ ଚାହିଁ ବସିଛୁ, ସେ କେତେବେଳେ ଓଡ଼ିଶା ସୀମାକୁ ପ୍ରବେଶ କରିବେ ଏବଂ ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଏଠାରେ ଅପେକ୍ଷା କରିଛୁ। ଏବଂ ଯେଭଳି ଭାବେ ସେ 20 ବର୍ଷରୁ ଉର୍ଦ୍ଧ୍ୱ ବନ୍ଦୀ ଜୀବନ କାଟିଥିଲେ ପାକିସ୍ତାନର ଲାହୋର ଜେଲରେ ଏବଂ ତାଙ୍କର ଯୋଉ ପରିବାର ରହିଥିଲେ, ପରିବାର ପ୍ରାୟ ନିଶ୍ଚିତ ହେଇଯାଇଥିଲେ ସେ ଆଉ ଜୀବିତ ନାହାନ୍ତି। ଏବଂ ଯେତେବେଳେ ଶୁଣିଥିଲେ ସେ ଯେତେବେଳେ ଜୀବିତ ଅଛନ୍ତି ଏବଂ ପାକିସ୍ତାନ ଜେଲରେ ବନ୍ଦୀ ଜୀବନ କାଟୁଛନ୍ତି ଏବଂ ତାଙ୍କୁ ନେଇ ଜିଲ୍ଲା ପ୍ରଶାସନ ଆଣିବ, ତାଙ୍କର ପରିବାର ମଧ୍ୟରେ ସେହି ଦିନ ଠାରୁ ହିଁ ଖୁସିର ଲହରୀ ଖେଳିଛି। ସେହି ଦିନ ଠାରୁ ହିଁ ସେମାନେ ଯୋଉ ଆଦିବାସୀ ସମ୍ପ୍ରଦାୟର ଲୋକ, ସେମାନେ ବାଜା ବଜାଇ ସେମାନେ ତାଙ୍କର ଆନନ୍ଦର ଲହରୀ କରିଛନ୍ତି ଏବଂ ନାଚ ଗୀତରେ ସେଇ ଦିନ ଠାରୁ ହିଁ ସେମାନେ ମସଗୁଲ ରହିଛନ୍ତି। ଏବଂ ଆଜି ମଧ୍ୟ ଜିଲ୍ଲା ପ୍ରଶାସନର ଯୋଉ ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି। ଏବଂ ଆଉ ମାତ୍ର କିଛି ସମୟର ଅପେକ୍ଷା, ଯେତେବେଳେ ବିର୍ଜୁ ତାଙ୍କର ଜନ୍ମମାଟିରେ ପହଞ୍ଚିବେ, ସମସ୍ତ ପ୍ରକାର ଯୋଉ ପ୍ରସ୍ତୁତି ସରିଛି, ତାଙ୍କୁ ସ୍ୱାଗତ କରାଯିବ। ଦୀପ୍ତି।
ନିହାତି ଭାବରେ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ନିହାତି ଭାବରେ ଜନ୍ମ ମାଟିକୁ ଆଜି ଫେରୁଛନ୍ତି ବିର୍ଜୁ ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ଯାହାକୁ ପରିବାର ଲୋକେ 20 ବର୍ଷରୁ ଅଧିକ ସମୟ ଧରି ଅପେକ୍ଷା କରିଥିଲେ। ନିହାତି ଭାବେ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ବିର୍ଜୁ ସୁନ୍ଦରଗଡ଼ ମାଟିକୁ ଫେରୁଛନ୍ତି।